News Fuse, News Fuse.
ଆଁ? ଆଲୋ, ଇଏ ହୁଇସିଲ ଆଜି ବାଜୁନି କ'ଣ? ହେତ୍ତେରିକା, ଆରେ ନାରଣ, ଇଏ ହୁଇସିଲ ଆଜି ବାଜୁନି କାହିଁକି? ନାଇଁ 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 ଭାଇ, ଆଉ ବାଜିବନି ହୁଇସିଲ, ବାଜିବନି କିଲୋ। କାହିଁକି ଭାଇ? ଜୟନାରାୟଣ ବାପା ମନା କରିଦେଲେ, ଆଉ ସେ ହୁଇସିଲ ବଜେଇବେନି। ଇଏ କି କଥା? ତାହେଲେ ବିଜେଡି ଭାଙ୍ଗିବ କେମିତି? ନାଇଁ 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 ନାଇଁ, ଏଡ଼େ ବଡ଼ ନିଷ୍ପତ୍ତି ସାର୍ ଆପଣ ନେଲେ କାହିଁକି?
ମୋର ବିଜେଡ଼ିର ବନ୍ଧୁମାନେ ବହୁତ ଦୁଃଖିତ ହେଉଛନ୍ତି ମୋ ଉପରେ।
ଆଲୋ ହେଇ, ଶିକାରୀ ମନରେ ପୁଣି ଶିକାର ପାଇଁ ଦରଦ, ଇଏ ତ ସେଇଭଳିଆ କଥା। ୟାଙ୍କ ଭିତରେ କିଛି ଅଛି କି ଭାଇ? ସେଇଟା କ'ଣ ଅଛି ଭିତରେ ଦେଖିବେ। ତା ସହିତ ଦେଖନ୍ତୁ ଜୟନାରାୟଣ ବାବୁଙ୍କ ନାଚ, ମୁଖିଆଙ୍କ ମିଟିଂରେ ଦିଦିଙ୍କର ମୋବାଇଲ କେଞ୍ଚା, ମନ୍ତ୍ରୀଙ୍କ ଖିଆପିଆ, ବଇଁଶୀ ଥିବ ଯେ ବାଜିବ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁଗଣ, ଆସନ୍ତୁ ଆଜି ଗୋଟେ ନଙ୍ଘା ନାଚ ଦେଖିବା। ନାଇଁ ଭାଇ, ଆଉ ସେ ନାଚ କଥା କୁହ ନା। ଏ ଗଣେଶ ପୂଜା ଭସାଣି ଶୋଭାଯାତ୍ରାରେ ଗଣେଶ ଭକ୍ତମାନଙ୍କର ନାଚ ଦେଖି ଦେଖିକି ଆମର ନାଚ ପ୍ରତି ବୈରାଗ୍ୟ ଆସିଗଲାଣି। ଆଉ ସେ ନାଚ ଦେଖିକି ତାକୁ ହଜମ କରିବାର କ୍ୟାପାସିଟି ବି ଆମ ପାଖରେ ନାହିଁ। ନା ମ ଭାଇ, ତମେ କାହାକୁ କାହା ସହିତ ତୁଳନା କରୁଛ କହିଲ? ଇଲୋ, ଇଏ ନାଚ ସିଏ ନାଚ ନୁହଁ, ଏଇଟା ଅଲଗା ପ୍ରକାର ନାଚ, ଦେଖୁନାହାନ୍ତି। ଆଲୋ ହେଇ ହଇରେ ନାରଣ, ଇଏ ପା ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାରେ। ହଁ ପା, ଆମେ ଆଉ କ'ଣ କହୁଥିଲୁ କି? ଆଜି ନାଚିବେ ଜୟନାରାୟଣ, ହଁ, ଆଜି ନାଚିବେ ଜୟନାରାୟଣ। ଆରେ ନାଚିବେ କ'ଣ ମ, ନାଚି ନାଚିକି ମେଦିନୀ ଫଟେଇ ଦେଲେଣି। ଦେଖ, ଗୀତ ବାଜୁଛି, ନାଚି ଚାଲିଛନ୍ତି, ବ୍ୟାକଗ୍ରାଉଣ୍ଡରେ ବି ଗଣେଶ ବିରାଜମାନ ଅଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଜୟନାରାୟଣ ସାରଙ୍କର ଆଗରୁ ଆମେ ଅନେକ କଳା ଥିଲା ବୋଲି ଦେଖିଥିଲେ, ଜାଣିବି ଥିଲେ, ମାନେ ଗଦା ବୁଲା, ଖଣ୍ଡା ବୁଲା। ହେଲେ ଇଏ ନାଚ କଳା ବି ଥିଲା ଭିତରେ। ନାଇଁ ନାଇଁ, କାହିଁକି ନ ନାଚିବେ କହୁନାହାନ୍ତି? କାହିଁକି ଜୟନାରାୟଣ ବାବୁ ନ ନାଚିବେ? କିରେ, ସମସ୍ତେ ନାଚିକି ରିଲ୍ କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତେଣୁ ସିଏ ବି ଟିକେ ନାଚିଦେଲେ। ଇଲୋ, ନାଚିଲେ ବୋଲି ତ ଆଜି ଫ୍ୟୁଜ୍ ହେବାର ସୁଯୋଗ ପାଇଲେ ନା ନାଇଁ କହୁନାହାନ୍ତି? ମିଛ କହିଲୁ କି? କ'ଣ କହିଲେ ଆଜ୍ଞା ସାର୍? କୋଉ ଖୁସିରେ ନାଚିଲେ? ଇଲୋ ହେଇ, ବିଜେପି ବାଲା ହୁଇସିଲି ବଜେଇ ଦେଲେ କି କ'ଣ? କୋଉ ହୁଇସିଲି ଇଲୋ? କିରେ, ସେଇ ହୁଇସିଲି ଯାହାକୁ ବଜେଇଲେ ବିଜେଡି ଘଣ୍ଟାକରେ ଭାଙ୍ଗି ଭୁଙ୍ଗି ଛିନଛତ୍ର ହେଇଯିବ ବୋଲି ଆମେ ନୁହଁ, ଜୟନାରାୟଣ ସାର୍ ବାରମ୍ବାର କହୁଥିଲେ।
ଆରେ, ମୁଁ ତ ବିଜେଡ଼ି ଫ୍ୟୁଚର କରିଦେଇଛନ୍ତି। ବିଜେପି ନେତୃତ୍ୱ ଯେଉଁଦିନ ଚାହିଁବ ସେଦିନ ହୁଇସିଲ ଫୁଙ୍କିଲେ ବିଜେଡ଼ି ଭାଙ୍ଗିଲା।
ନାଇଁ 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 ଭାଇ, ସେ କଥା ଆମକୁ ପଚାରନ୍ତୁନି, ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ଆମେ ଯାହା ଦେଖୁଛୁ, ସାର୍ ନାଚ ପରେ କୁଆଡ଼େ ଗୋଟେ ଯାଇକି ମେଳାରେ ବୁଲିଲେଣି। କଥା କ'ଣ କିରେ ନାରାୟଣ? ହେ ଭଗବାନ, ହଇରେ ନାରଣ, ଏ ମେଳା ବୁଲୁ ବୁଲୁ ସାରଙ୍କର ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା କି? ଇଏ କ'ଣ ଏମିତି ଶୋଇ ପଡ଼ିଲେଣି? ଆ ନା ମ, ତୁ ବୁଝିଲୁ କୋଉଠୁ ଆଇଛୁ କହିଲୁ? ତୁ ମେସିନଟା ଦେଖିନୁ ବୋଧେ, ଯନ୍ତ୍ରକୁ ଦେଖେ। ମାନେ ଆମର ସାରେ ଶୋଇକି ବଡି ମସାଜ ନେଉଛନ୍ତି। ଆଲୋ ହଁ ତ, ହେଲେ ଗୋଟେ କଥା ବୁଝା ପଡୁନି ରେ ନାରଣ, ଏଯାଏଁ ତ ହୁଇସିଲ ବଜେଇ ନାହାନ୍ତି, ଦିହ ହାତ କାହିଁକି ସାରଙ୍କର ଦରଜ ହେଇଗଲା? ନା ମ, ଦରଜ କାହିଁକି ହବ? ସାର୍ ବୋଧେ ଆସେମ୍ବଲି ପାଇଁ ନିଜକୁ ରେଡି କରୁଛନ୍ତି, ତୟାର କରୁଛନ୍ତି। ଆଗକୁ ବିଧାନସଭା ଆସୁଛି ନା, ମସାଜ ଫସାଜ ନେଇକି ଏନର୍ଜେଟିକ୍ ହେଇକି ଗଲେ ସିନା ବିଧାନସଭାରେ ଗୋଟେ ବିରୋଧୀଙ୍କ କାଉଣ୍ଟର କରିପାରିବେ। ଏ ଭାଇ, କାଉଣ୍ଟର କଥା ଛାଡ଼, ତମେ ମେଳାର ମଜା ନିଅ, ସିଆଡ଼େ କାହିଁକି ପଶି ଯାଉଛ? ବନ୍ଧୁ, ଆମେ ଯାହା ଦେଖୁଛୁ, ଜୟନାରାୟଣ ବାବୁ ଆଜି ଫୁଲ୍ ମୁଡ୍ରେ ଅଛନ୍ତି। ଏଇ ଦେଖୁନାହାନ୍ତି, ମସାଜ ପରେ ଆସିକି ବେଡସିଟ୍ ଦେଖିଲେଣି। ସତରେ ଘର କରଣା ଲୋକଟାଏ ଆଉ ବୁଝୁନାହାନ୍ତି ବନ୍ଧୁଗଣ, ଘଷା ଖାଇଲେ ଏବେ ଗୋଟେ ସଫା ବେଡସିଟ୍ ପକେଇକି ଶୋଇବେ। ଆ ନା ମ, ଶୋଇବେ, ଖାଇନାହାନ୍ତି ଏଯାଏଁ, ତମକୁ ଶୋଇବା କଥା ପଡ଼ିଛି। ଏଇ ଦେଖ, କହୁ କହୁ ସାର୍ ଆମର ପାଟିରେ କ'ଣ ଗୋଟେ ଆଣି ପକେଇଲେଣି, ନିଜେ ଖାଇକି ସହଯୋଗୀମାନଙ୍କୁ ବି ଖୁଏଇଲେଣି। ଆଚ୍ଛା ସାର୍, ଆମେ କ'ଣ ଆପଣଙ୍କର ସହଯୋଗୀ ନୁହେଁ କି? ଆମକୁ ବେଳେବେଳେ ମଝିରେ ମଝିରେ ଦେଉନାହାନ୍ତି ଖାଇବାକୁ? ଛାଡ଼ରେ ନାରାୟଣ, ଶିଳ ଶିଳ୍ପତା ଗଗନ ଉଡ଼ୁଛି, ଶିମିଳି ତୁଳାକୁ କିଏ ପଚାରୁଛି? ପଚାରିକି ବୁଝୁ, ମେଳାଟା ସାରଙ୍କ ମନକୁ ପାଇଲା ତ? ଏଇଠି ସାର୍, ମେଳାଟା ମନକୁ ପାଇଲା ତ?
ଏଇଟା ତ ଗୋଟିଏ ହେଇଛି ନା, ଶୀତ ମାସେ ଫେର ଗୋଟେ ହେବା। ଖାଇବାରଟା ବଢ଼ିଆ ବଢ଼ିଆ ଜିନିଷ ଆଇଛି। ଆଉ ଗୋଟେ ମେସେଜ ଆଇଛି, ପୁରା ଦେହ ସାରା ରଖିଦବ ବୋଲେ ଏହାଦେ ମତେ ନିନ୍ଦ ନିନ୍ଦ ଲାଗୁଥିଲା, ସବ ଫିଟ୍ ଫାଟ୍ ହେଇଗଲି। ଗୋଟେ ଏତ୍କି ଟିକେ ଛୋଟିଆ ମେସିନ୍ଟା ଅଛି, ପୁରା ଏ ସୋଫା ସେଟ୍ ଫୋଫା ସେଟ୍ ସବୁ ସଫା କରିନେଲା।
ଆଉ ତାହେଲେ ଲାଗୁଛି ମେଳା ବୁଲିକି ସାର୍ ପୁରା ଖୁସି। ହଁ ରେ ଭାଇ, ରାଜ୍ୟରେ ଏଇନେ ରାଜନୀତି ପାଣିପାଗ ଯାହା, ମନ୍ତ୍ରିମଣ୍ଡଳଟା ସମ୍ପ୍ରସାରଣ ହବ ହବ ବୋଲି ଦେଢ଼ ବର୍ଷ ହେଲା ହେଇଗଲା, ହବାର ନାଁ ଗନ୍ଧ ନାହିଁ। ତେଣୁ ମେଳା ବୁଲିକି ଯଦି ଜଣେ ଖୁସି ହେଇପାରୁଛି, ତା ଖୁସିରେ ନଜର ନ ଦେଇକି ଅନ୍ୟତ୍ର ତମେ ପଳେଇ ଯାଅ। ଆ ନା ମ ଯିବ କୁଆଡ଼େ? ଜୟନାରାୟଣ ବାବୁ ମିଳିଛନ୍ତି ଯେତେବେଳେ ମେନ୍ କଥାଟା ପଚାରି ଦେଇକି ଯିବା ନା ଆଉ। ଇଲୋ, ସେଇ ହୁଇସିଲି କଥା ବା। ଆଚ୍ଛା ସାରେ, ଏଇ ଗଲା କିଛି ଦିନ ଭିତରେ ବିଜେଡ଼ିର ବରିଷ୍ଠ ନେତା ଭାସ୍କର ରାଓ, ଲାଲ ବିହାରୀ ହିମେରିକା, ପ୍ରଫୁଲ୍ଲ ମଲ୍ଲିକ ଇତ୍ୟାଦି ଇତ୍ୟାଦି ଦଳ ଛାଡ଼ି ସାରିଲେଣି। ଆହୁରି କେତେ ଜଣ ମଧ୍ୟ ହୁକୁ ହୁକୁ ହେଇଛନ୍ତି ଦଳ ଛାଡ଼ିବେ ବୋଲି। ହେଲେ ଆପଣଙ୍କ ଦଳ ତ ଏଯାଏଁ ହୁଇସିଲ ମାରିନି, ଏମିତି ହେଲା କାହିଁକି? କିଏ କଲା?
ହୁଇସିଲ ମାରିବାକୁ ପଡ଼ୁନି, ତା ମନକୁ ମନ ବିଜେଡ଼ି ଭାଙ୍ଗି ଯାଉଛି।
ସେଇ କଥା ବା ଆମେ ପଚାରୁଛୁ, ମାନେ ବିନା ହୁଇସିଲରେ କେମିତି ବିଜେଡ଼ି ଭାଙ୍ଗୁଛି? ଆପଣଙ୍କ ପାଖରେ ଇଏ ବାବଦରେ କିଛି ଅଛି କି ଖବର?
ମୋର ବିଜେଡ଼ି ବନ୍ଧୁମାନେ ବହୁତ ଦୁଃଖିତ ହେଉଛନ୍ତି ମୋ ଉପରେ।
କ'ଣ ଦୁଃଖିତ ହେଉଛନ୍ତି? ଆ ହେଲେ ହୁଅନ୍ତୁ, ଆପଣ ତ ସତ କଥା କହୁଛନ୍ତି ନା। କିଏ ଦୁଃଖ କଲା କେତେ, ନ କଲା କେତେ, ଆ କହୁନାହାନ୍ତି। ଆ ନା ମ, ତମେ ସେମିତି କହିଲେ ହବ କିଏ କିରେ? ସାର୍ଙ୍କର ଫେଣେ ବନ୍ଧୁବାନ୍ଧବ ସମ୍ପର୍କ ଗୋଟେ ଅଛି ନା ନାହିଁ? ଶୁଣୁନାହାନ୍ତି କ'ଣ କହିଲେଣି।
ମୋର ଅନେକ ଜଣଙ୍କ ସାଙ୍ଗରେ ସରକାରରେ ଥିଲି ମୁଁ, ଯେତେବେଳେ 9 ବର୍ଷ ତାଙ୍କ ସହିତ ଥିଲି, ତ ମୋତେ ବି ସେ ବନ୍ଧୁମାନଙ୍କର ଦୁଃଖଟା, ଅସହାୟତାଟା ଖରାପ ଲାଗୁଛି।
ଆହାଲୋ, ସତରେ ସାର୍ ଦୁଃଖିତ ହେଇଗଲେ ବିଜେଡ଼ି ପାଇଁ। ଆଉ ବିଜେଡ଼ି ଲୋକ ଗୁଡ଼ା ଯାହା ତାଙ୍କୁ ବୁଝେଇ ନ ପାରିକି କେତେ କଥା ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ବିଜେଡ଼ି ପାଇଁ ତାଙ୍କ ହୃଦୟ ପୁରା ଦୁଇଁ ହେଇଗଲାଣି ଦୁଃଖରେ।
ତେଣୁ ମୁଁ ସେମାନଙ୍କ ବିଷୟରେ ଆଉ କିଛି କହିବିନି ଭାବେ।
ହଉ ସାର୍, ନ କହିଲେ ନ କୁହନ୍ତୁ ପଛେ, ଏତିକି ଖାଲି ଟିକେ କହୁନାହାନ୍ତି, ବିଜେଡ଼ି ପାଇଁ ଆପଣଙ୍କ ଭିତରେ ଏତେ ଦରଦ କାହିଁକି?
ଆମର କନସର୍ନ ଯେ ଗୋଟିଏ ଶକ୍ତ ବିରୋଧୀ ଦଳଟେ ରହିବା କଥା।
ଦେଖିଲେ ତ ଆମେ କ'ଣ କହୁଥିଲୁ ବନ୍ଧୁଗଣ, ସାରେ ବିରୋଧୀ ଦଳଙ୍କୁ ଏତେ ଭଲ ପାଉଛନ୍ତି। ହେଲେ କ'ଣ ହବ ବନ୍ଧୁ, ପ୍ରମିଳା ମଲ୍ଲିକ କେମିତି ତାଙ୍କୁ ସେଦିନ ତିରସ୍କାର କରିକି କେତେ କଥା କହୁଥିଲେ ନୁହଁ?
ହୁଇସିଲ୍ ତିଆରି କରିବାକୁ ତାଙ୍କୁ ଗୋଟେ କାରଖାନା ତିଆରି କରିବାକୁ ପଡ଼ିବ। ସେ ଗୋଟେ କାରଖାନା ତିଆରି କରି ହୁଇସିଲ୍ ତିଆରି କରିବେ। ସେ ହୁଇସିଲ୍ ତିଆରି କରୁନାହାନ୍ତି। ହୁଇସିଲ୍ ତିଆରି କରି ମାରିବେ ବୋଲି ତ ସେ 2 ବର୍ଷ ହେଲା, 3 ବର୍ଷ ହେଲା କହୁଛନ୍ତି।
ଅବଶ୍ୟ ସାର୍ ବହୁତ ଦିନ ହବ ବିରୋଧୀ ଦଳରେ ଥିଲେ ତ, ତେଣୁ ବିରୋଧୀକୁ କ'ଣ ଭଲ ଲାଗେ, କ'ଣ ବାଧେ, ସେଇଟା ଭଲିକି ଜାଣିଛନ୍ତି। ଏଇ ଶୁଣୁନାହାନ୍ତି ଆଉ କ'ଣ କହିଲେଣି।
ଯଦି ଫୁଟବଲ ଟିମ୍ରେ ଆର ଟିମ୍ଟା ୱିକ୍ ଥାଏ, ଖେଳିବାର ମଜା ନଥାଏ। ଖେଳିବା ଲାଗି ବୋଥ୍ ଟିମ୍ ଯଦି ଇକ୍ୱାଲ୍ ଥିବେ, ତାହେଲେ ଖେଳର ମଜା ଅଲଗା।
ବାସ୍, ଏବେ ଜାଣିଲୁଟି, ଜୟନାରାୟଣ ବାବୁ ଖାଲି ନେତା ନୁହନ୍ତି ରେ ନାରାୟଣ, ଖେଳୁଆଡ଼ ନେତା, ମାନେ ପୁରା ସ୍ପୋର୍ଟସ ମ୍ୟାନ୍।
ଯଦି ଫୁଟବଲ ଟିମ୍ରେ ଆର ଟିମ୍ଟା ୱିକ୍ ଥାଏ, ଖେଳିବାର ମଜା ନଥାଏ।
ହଉ ସାର୍, ଆପଣଙ୍କ ମନ କଥା ଭଗବାନ ରଖନ୍ତୁ, ମାନେ ବିଜେଡ଼ି ସଶକ୍ତ ହଉ, ଆଗକୁ ଖେଳଟା ଗୋଟେ ଜମି ଯାଉ।
ସଶକ୍ତ ବିରୋଧୀ ଦଳ ଗଣତନ୍ତ୍ର ପାଇଁ ଶୁଭଙ୍କର ତ, କିନ୍ତୁ ଏମାନେ ତ ଭାଙ୍ଗି ଯାଉଛନ୍ତି।
ସତରେ ଭାଇ, ଯୋଉ ଦିନଠୁ ଲୋକ ହାତରେ ସ୍ମାର୍ଟ ଫୋନ୍ ଖଣ୍ଡେ ଖଣ୍ଡେ ଧଇଲେଣି, ଭାରି ସ୍ୱାର୍ଥପର ହେଇଗଲେଣି ଓ କାହାରି ଖୁସି ଟିକେ ଦେଖିପାରୁନାହାନ୍ତି। ଆ ଦେଖୁନାହାନ୍ତି ଏଠି, ଦେଖ ଦେଖ ଟିକିଏ ଦିଦି ଆମର କ'ଣ ଫୋନ୍ ଦେଖୁଛନ୍ତି ଯେ ତାକୁ ଗୋଟେ ଭିଡ଼ିଓ କରିକି ଛାଡ଼ି ଦେଇଛି। ହଇରେ ନାରାୟଣ, ଇଲୋ ଦିଦି କୋଉଠି ବସିକି ଏମିତି ଭିଡ଼ିଓ ଦେଖୁଛନ୍ତି କି? ଇଏ ତ ସ୍କୁଲ କମନ ରୁମ୍ ଭଳିଆ ଲାଗୁନି। ଆ ନା ମ, କି କଥା କହୁଛ? ଇଏ ପା ରାଜ୍ୟସ୍ତରୀୟ ଗୁରୁ ଦିବସ କାର୍ଯ୍ୟକ୍ରମ, ଆଗରେ ଫେଣେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଭାଷଣ ଦଉଛନ୍ତି। ଆଲୋ ହେଇ, ତା ମାନେ ବନ୍ଧୁ ମାନେ ଫାନେ କିଛି ଦେଖନି ମ, ମୁଖ୍ୟମନ୍ତ୍ରୀ ଏଠି ଗୁରୁଜୀ ଗୁରୁମା ମାନଙ୍କୁ ଗୁରୁ ଜ୍ଞାନ ଦେଲା ବେଳକୁ ଦିଦି ଇଆଡ଼େ ମୋବାଇଲରେ ମାନେ ସୋସିଆଲ ମିଡ଼ିଆରେ ମାତିଛନ୍ତି। ଏଇ ଦେଖୁନାହାନ୍ତି, ଖାଲି ତ କ'ଣ ସ୍କ୍ରଲ୍ କରି ଚାଲିଛନ୍ତି, କରି ଚାଲିଛନ୍ତି। ହେଇଠି ଦିଦି ଟିକେ ଜାଗା ଦେଖିକି ଖେଳ କର ମ। ହଁ ମ, କ'ଣ ହେଇଗଲା ଏଠୁ? ମଣିଷ ଆଉ କେତେ ଜ୍ଞାନ ନବ ଯେ? ବରଂ ମୁଖିଆ ଯଦି ଏଇନେ ଧନ ଫନ କିଛି ବଢ଼େଇ ଦେଇଥାନ୍ତେ ଦରମା ଆକାରରେ, ତାହେଲେ ଦିଦି ସାର୍ ମାନେ ମୁଣ୍ଡ ଟେକିକି ଭାଷଣ ଶୁଣିଥାନ୍ତେ ଏମିତି ହେଇକି। ତାପରେ ଦିଦି ଆମର ବଇଛନ୍ତି ଠିକ୍ କ୍ଲାସ୍ର ଲାଷ୍ଟ ବେଞ୍ଚ ଭଳିଆ, ତେଣୁ ଦିଦିଙ୍କର କିଛି ଦୋଷ ନାହିଁ। ହୋ, ଯିଏ ତ ବ୍ୟାକ୍ ବେଞ୍ଚରେ ବସିଲା ତାର ଟିକେ ତ ଇଏ ଗୁଣ ରହିବ ଆଉ ସାର୍ଙ୍କ କଥା ଶୁଣିବନି, ବଦମାସ ହେଉଥିବ, ୟା ଚୁଟିକି ଟାଣ, ତା ଜାମାକୁ ଟାଣେ। ବରଂ ତମେ ଫ୍ରଣ୍ଟ ବେଞ୍ଚରେ ବସିଥିବା ଲୋକଙ୍କୁ ଦେଖ, ସିଏ ହେଉଛନ୍ତି ଷ୍ଟାଣ୍ଡାର୍ଡ଼ ପିଲା। ଇଲୋ ହେଇ, ମାନେ ଏଇ ମାନେ ଆଲୋ ଇଏ ଏମିତି କ'ଣ କରୁଛନ୍ତି କି? ୟାଙ୍କର କ'ଣ ନଇଁ ଯାଉଛି ମୁଣ୍ଡଟା?
ନା ମ ଭାଇ, ଏଠି ପା ସେଇ ଫୋନ୍ର ଶକ୍ତି ଏମାନଙ୍କର ହେଡ଼ଟାକୁ ଟାଣିକି ତଳକୁ କରିଦେଉଛି। ସତରେ ନାରାୟଣ, ଯାହା କହ, ମାଧ୍ୟାକର୍ଷଣ ଶକ୍ତିଠୁ ବି ବେଶୀ ପାୱାର ଇଏ ଫୋନ୍ର ଶକ୍ତି। ଆଉ କହୁନାହାନ୍ତି, ମୁଣ୍ଡ ଗୁରା ନୁଏଇ ଦେଲାଣି ମଣିଷଙ୍କର। ଯାହା କରେ ନାରାୟଣ, ଆଜିକାଲି ପିଲାଙ୍କଠୁ ବେଶୀ ବଡ଼ମାନଙ୍କୁ ଫୋନ୍ ଦେଖା ନିଶା ହାରିଲାଣି, ଯାହା ଦେଖାଗଲାଣି। ଅବଶ୍ୟ ଇଏ ମହାଶୟଙ୍କ ପାଖରେ ଫୋନ୍ର କୌଣସି କାର୍ଯ୍ୟ ନାହିଁ, ଇଏ ଆମର ସମ୍ପୂର୍ଣ୍ଣ ନିଦ୍ରା ଦେବୀଙ୍କ କୋଳକୁ ପଳେଇ ଗଲେଣି। ତା ଛଡ଼ା ଭାଇ, ସାରେ ଆଉ ସପନ ଭିତରେ ସମ୍ପର୍କଟା କେତେ ନିବିଡ଼ ଆପଣମାନେ ତ ସବୁ ଦେଖିଛନ୍ତି। ଖାଲି ଯାହା ଦୁଃଖ ଏତିକିରେ ନାରାୟଣ, ଏଠି ସପନ ପୁରା କରିବା ଲୋକଟା ସେପଟେ ଭାଷଣ ଦେଲା ବେଳକୁ ଏମାନେ ସବୁ ଫୋନ୍ ଦେଖିଲେଣି, କିଏ ଢୋଳେଇଲେଣି। ବନ୍ଧୁ, ଏଠି ପୁଣି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବି ଦିଆହେଉଛି। ଇଲୋ ହେଇ, ଦିଦି ଆଉ ପୁରସ୍କାର ପାଇବାକୁ ଆସିନାହାନ୍ତି ତ? ନାଇଁ ନାଇଁ ଆଜ୍ଞା, ଯାଇକି ଦେଖନି ଦିଦିଙ୍କର ଫୋନ୍ ଦେଖା ସଇଲା ନା ନାହିଁ। ଆ ନା ମ ଭାଇ, ଫୋନ୍ ଦେଖାଟା ଏତେ ସହଜ କଥା ନା କ'ଣ, ସାଙ୍ଗେ ସାଙ୍ଗେ ସରିଯିବ? ଚାଲିଛି ଚାଲିଛି ଚାଲିଛି, ସେତିକି ବେଳୁ ଗଲା ଘଷି ଚାଲିଛନ୍ତି ଯେ ଚାଲିଛନ୍ତି। ୟାକୁ ହିଁ କହନ୍ତି ଦିଦିଙ୍କର ଫୋନ୍ ଖେଞ୍ଚା।
ଆମ ପିଲାମାନେ 5 ବର୍ଷ ପଛରେ ଅଛନ୍ତି। ଏ କଥାକୁ ଆମେ ଗଭୀରତାର ସହିତ ନେବା ଆବଶ୍ୟକତା ଅଛି। ଏଥିରେ
ବନ୍ଧୁ, ମୁଖ୍ୟମନ୍ତ୍ରୀ ପୁଣି କହୁଛନ୍ତି ଆମ ପିଲାମାନେ 5 ବର୍ଷ ପଛରେ ଅଛନ୍ତି, ଏ କଥାକୁ ଆମେ ଗଭୀରତାର ସହ ନେବାର ଆବଶ୍ୟକତା ଅଛି। ହେଲେ ଦିଦି କେତେ ଗଭୀରେଇକି ନେଉଛନ୍ତି, ଖାଲି ଦେଖି ଚାଲ। ରାଣରେ ଭାଇ, ଇଏ ତ ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବସିକି ଫୋନ୍ ଛାଡ଼ୁନାହାନ୍ତି, ଇଏ କ୍ଲାସରେ ପିଲାଙ୍କୁ କ'ଣ ପଢ଼ଉଥିବେ ମା ଗଙ୍ଗେଇଙ୍କୁ ଜଣା। ଭାଇ, ସତରେ ଏଇ ଯୋଗୁଁ ସୋସିଆଲ ମିଡ଼ିଆ ବନ୍ଦ ହେଇଯାଉଛି। ଆଉ ଏ ବୋଉ ସେ କଥା ଉଠାଉନି, ଆଗକୁ ଚାଲ।
ଆମ ପିଲାମାନେ 5 ବର୍ଷ ପଛରେ ଅଛନ୍ତି। ଏ କଥାକୁ ଆମେ ଗଭୀରତାର ସହିତ ନେବା ଆବଶ୍ୟକତା ଅଛି।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ବୋହୂର ପୁଣି ଗୋଟେ ଝିଅ ହେଲା, ଜେଜେମା ବସିକି ଭେ ଭେ ହେଇକି କାନ୍ଦିଲା। ଏକଥା ଶୁଣିକି ପଡ଼ୋଶୀ ମହିଳା ଆସିକି କହିଲା, ହୟ ନାନୀ, ଇଏ କି କଥା? ଆଜିକା ଯୁଗର ପୁଅ ଝିଅଙ୍କ ଭିତରେ କ'ଣ ଫରକ ଅଛି ଯେ ତମେ ବସିକି ଭେମ୍ବା ରଡ଼ି ଛାଡ଼ି କାନ୍ଦୁଛ? ଏକଥା ଶୁଣିକି ବୁଢ଼ୀ କହିଲା, ଏ ସରି, ଶାଶୁ ମା କହିଲା, ଆ ନା ମ, ଝିଅ ହେଲା ବୋଲି ମୁଁ କାନ୍ଦୁଛି ସେଥିପାଇଁ କି? ମୁଁ କାନ୍ଦୁଛି ଏଇଥିପାଇଁ ଯେ ମୋ ବୋଉର ଯଦି ପୁଅଟେ ନ ହେବ ତାହେଲେ ସେ ଶାଶୁ ବି ହେଇପାରିବନି। ଆଉ ଯଦି ଶାଶୁ ନହେଲା, ଯଦି ଘରକୁ ବୋହୂ ନ ଆସିଲା, ତାହେଲେ ତାକୁ ବୁଢ଼ା ବୟସରେ ଖୁନ୍ଦା ଦେବ କିଏ? ସେଇଥିପାଇଁ ମୁଁ କାନ୍ଦୁଛି। ଆଲୋ, ଇଏ କୁଆଡ଼େ ପଳେଇଲା? ବନ୍ଧୁ, ଆମ ନାରଣ ଭାବୁଛି କ'ଣ ଗୋଟେ କରିବାକୁ ପଡ଼ିବ। କ'ଣ କହିଲେ? କାହା ପାଇଁ? ଆରେ ସମାଜ ପାଇଁ ଆଜ୍ଞା। ଗୋଟେ ସର୍ଭେରୁ ଜଣାପଡ଼ିଛି ବନ୍ଧୁଗଣ, କାଳେ 20 ବର୍ଷ ଭିତରେ ବହିପତ୍ରର ପାଠକଙ୍କ ସଂଖ୍ୟା 80% କମିଯାଇଛି। ଆ କମିବନି କିଲୋ? ସବୁ ତ ଖାଲି ଫୋନ୍ ଧରିକି ବସିଲେ, ଆଙ୍ଗୁଠି ଗୋରି ଗୋରିକି ରିଲ୍ ଦେଖିଲେ, ଆଉ ପଢ଼ୁଛି କିଏ ବହି? ନା ଦରକାର କାହାର ପଢ଼ିବ ବହି? ନାଇଁ ନାଇଁ ଭାଇ, ନିହାତି କିଛି ଗୋଟେ କର ହୋ, ନ କଲେ ବହିପତ୍ର ଗୁଡ଼ାକ ଉଇ ଖାଇଯିବ। ହେଇଲୋ, ହେଇଗଲା ବୋଧେ ଆଜ୍ଞା। କ'ଣ ପ୍ରୋବ୍ଲେମ୍ ସଲ୍ଭ? ହେଇ ଦେଖୁନାହାନ୍ତି। ଏ ଆଲୋ, ଇଏ କ'ଣ ଭାତ ଡାଲମା ଥାଳି? ହଇରେ ନାରାୟଣ, ଆଲୋ ଇଏ କ'ଣ ହବ? ଇଏ ଲାଞ୍ଚ ଦଉଛ କି? ନା ମୋ ବନ୍ଧୁ, ଲାଞ୍ଚ ନୁହଁ, ଲଞ୍ଚ ଲଞ୍ଚ। ଏ ଆଲୋ, ଇଏ ଲଞ୍ଚ ଦେଇକି ପେଣେ ଭାତ ଡାଲମା ଦେଇକି ତମେ ପଢ଼ାପଢ଼ି ପ୍ରତି ଆଗ୍ରହ ଜନ୍ମେଇବ କି? ସତରେ କୋଉଠୁ ଆସୁଛି ତମର ଏମିତି ଆଇଡ଼ିଆ କେଜାଣି? ଆଜ୍ଞା, ସେମିତି କୁହନି ହୋ। କିଏ ଆମର ଏଠି ସ୍କୁଲରୁ ପିଲା କମି ଯାଉଥିଲେ ବୋଲି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାହେଲା। ଏବେ ବୋଧେ ବଡ଼ଙ୍କ ପାଇଁ ବି ସେଇ ରୁଲ୍ ଆପ୍ଲାଏ ହେଲାଣି। ଆଉ ବନ୍ଧୁ, ଯାହା ହଉ, କିନ୍ତୁ ସେଇଆକୁ ଦେବା ପାଇଁ ତ ଏଠି ମନ୍ତ୍ରୀ ଆଇଲେଣି। ଏଇ ଦେଖୁନାହାନ୍ତି, କୃଷ୍ଣ ସାରଙ୍କ ସାଙ୍ଗରେ ଫେଣି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ଭାଇ ଆମର ଦିଶିଲେଣି। ମଲା ଯା, ଇଏ ଭାତ ଡାଲମା ପାଇଁ ଏତେ ମନ୍ତ୍ରୀ? କି କଥା ତମେ ନାରାୟଣ ବାବୁ କହୁଛ? ସେଇ ଭାତ ଡାଲମା ଦେଇକି ପୂର୍ବ ସରକାର ଦି ଦି ଟର୍ମ ଭୋଟ ହାତେଇ ନେଇଥିଲେ ଟି। ଇଲୋ ଅନାଲୋ, ପୂର୍ବ ସରକାର ନାଁ ନଉ ନଉ ତାଙ୍କ ଦୂତ, ଏ ସରି, ମାନେ ଆମ ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ, ଭୁବନେଶ୍ୱର ମଧ୍ୟ ବିଧାୟକ ବୁନୁ ଭାଇ ବି ଆସିକି ପହଞ୍ଚିଗଲେଣି। କି କଥା, ବିରୋଧୀ ଦଳ ହେଇଗଲୁ ବୋଲି କ'ଣ ମାଇଲେଜ ନେଲା ବେଳକୁ ଆମେ ବାଟ ଛାଡ଼ିଦେବୁ ତାଙ୍କୁ? ଆମେ ବି ହାତ ଲଗେଇବୁ ନା ଆଉ। ହେଇ ଦେଖୁନାହାନ୍ତି, ସମସ୍ତେ ହାତ ଲଗେଇଛନ୍ତି ଫିତାରେ। ଆମ କୃଷ୍ଣ ମହାପାତ୍ର ସାର୍ କ'ଣ ସୁରଜ ଭାଇଙ୍କ ହାତକୁ ଆଣିକି ତାଙ୍କ ହାତ ଉପରେ ଥୋଇଦେଲେଣି। କଥା କ'ଣ କିରେ ନାରାୟଣ? ଅବଶ୍ୟ କୃଷ୍ଣ ସାର୍ ଆମର ଫାଷ୍ଟ କହିଲେ ସୁରଜ ଭାଇଙ୍କୁ, ଏଇଠି ଧର। ଭାଇ ବୋଧେ ଥାଉ ବୋଲି କହିଲେ କି କ'ଣ, କୃଷ୍ଣ ସାର୍ ତାଙ୍କ ହାତକୁ ଭିଡ଼ି ଆଣିକି କଇଁଚି ଦିହରେ ଲଗେଇଦେଲେଣି। ଆ କି କଥା!
ବିରୋଧୀଙ୍କୁ ପେଣା ଦେଖିବାକୁ ପଡ଼ିବ ନା ନାହିଁ ଆମ ଭିତରେ କେତେ ଏକତା ଆଉ ଭଲ ପାଇବା ଅଛି। ଆଉ ଖାସ କରିକି ସେବେ ଯେବେ ତମ ବିରୋଧୀଙ୍କ ଘରେ ଗୃହଯୁଦ୍ଧ ଲାଗିଥିବ। ଆଲୋ, କ'ଣ ଖାଲି ତମରି ଭିତରେ ଏକତା ଅଛି ନା କ'ଣ? ଆମ ଭିତରେ ବି ଭାଇଚାରା ବଞ୍ଚିଯିବା। ଆଉ ଫିତା କାଟିଲା ବେଳେ ସିନା ତମେ ସୁରଜ ଭାଇଙ୍କ ହାତଟାକୁ ଲଗେଇଦେଲ, ଏଇ ଫଳକ ଉଦ୍ଘାଟନ ବେଳେ ଦେଖ ଆମ ସୁଲୋଚନା ବାପା କେମିତି ବୁନୁ ଭାଇଙ୍କୁ ଡାକ ଛାଡ଼ିଲେଣି। ଆଲୋ, ବୁନୁ ଭାଇ କ'ଣ ଏଯାଏଁ ଆଇଲେନି? ହଁ ମ, କାହିଁକି ଆସିବେ କହୁନ? ଇଏ ତ ଠିକ୍ ତମ ଗାର୍ଲଫ୍ରେଣ୍ଡ ଆଉ କାହାକୁ ବାହା ହେଇଯାଇଥିବ, ତମେ ଗେଷ୍ଟ ହେଇକି ଆସୁଥିବ ଭୋଜି ଖାଇବା ପାଇଁ, ସେଇଭଳିଆ କଥା। ଆ ନୁହଁ, ଶାସକ ଦଳରେ ଥିଲାବେଳେ ସିନା ଫଳକ ତମ ହାତରେ ଖୋଲୁଥିଲା, ଫିତା କାଟିବାର ସୁଯୋଗ ତମକୁ ମିଳୁଥିଲା। ଏବେ ତ ସବୁ। ହଇରେ ନାରାୟଣ, ଏଠି ଚାଲିଛି କ'ଣ ଆମକୁ ଟିକେ କହୁନୁ? ଭାଇ, ଏଠି ପା ପାଠ ସହ ଭାତ ଡାଲମା ପହଞ୍ଚେଇଛି। ମାନେ ନିକଟରେ ଆମ ରାଜଧାନୀରେ ଥିବା ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀରେ ଗୋଟେ ନୂଆ ଆହାର କେନ୍ଦ୍ର ଖୋଲିଲା ତ, ଆଉ ତାହେଲେ ବଢ଼ିଆ ହେଲା। ଆଉ ତାମାନେ ପିଲା ଏଥର ପଢ଼ିବେ, ପାଖରେ ଖାଇବେ। ଏବେ ବୁଝିଲୁ ତ ଭାତ ଡାଲମାର ପଢ଼ା ସହ କି ସମ୍ପର୍କ? ତାରି ଉଦ୍ଘାଟନରେ ମନ୍ତ୍ରୀ ନେତା ଆଇଛନ୍ତି। ଆଉ ଆଇଛନ୍ତି ମାନେ ନ ଖାଇକି କ'ଣ ପଳେଇବେ କି? ହେଇଲୋ, ଖାଲି ଖାଇବେ ନୁହଁ, ଖୁଏଇବେ ବି। ଆଲୋ, ଏତେ ଲୋକଙ୍କୁ ଦେବେ ମଲା କେତେ କି ଦେଖୁନାହାନ୍ତି। ମନ୍ତ୍ରୀ କୃଷ୍ଣ ସାର୍ ଆମର 100 ଟଙ୍କା ଦେଇକି କହିଲେଣି ଆମ ସମସ୍ତଙ୍କ ପାଇଁ। ସତରେ ନାରାୟଣ, ତୁ ଯାହା କହ, ୟାକୁ ହିଁ କହନ୍ତି। କହୁନାହାନ୍ତି ଆଜ୍ଞା, 100 ଟଙ୍କାରେ ସମସ୍ତଙ୍କ ମୁହଁରେ ଦାନା ଦେଇଦେଲେ ନା ନାହିଁ? ଏଇ ସେଥିରେ ପୁଣି କହୁଛନ୍ତି ନା ହିସାବ କରିକି ଦଉଥବ। ଇଲୋ ଦେଖ ଲୋ, ଟିକେଟ କରିସାରିକି ଭାତ ଡାଲମା ନେଇକି ଆଇଲେଣି ଖାଇବାକୁ। ହେଇ ମ, ଫେଣେ ବୁନୁ ଭାଇକି କହିଲେଣି ନେଇକି ଆସିବାକୁ। ହଁ ରେ ଭାଇ, ତାଙ୍କ ଦଳର ବରିଷ୍ଠ ନେତା ଜୟନାରାୟଣ ବାପା କହିଛନ୍ତି ବିରୋଧୀ ଆଉ ନବୀନ ବାବୁ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଆଉ ବାର ବାର ହାର ଦେଖନ୍ତୁ। ସେଇ ଯୋଗୁଁ ବୋଧେ ମନ୍ତ୍ରୀ ଆମ ବିରୋଧୀଙ୍କୁ ବି ଖୁଏଇ ପିଏଇକି ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ଆଉ ହେଇ ଫେଣେ ପାଖରେ ବି ବସିଲେଣି, ଦେଖୁନାହାନ୍ତି, ମନ୍ତ୍ରୀ ଆଉ ମେୟର ଏକାଠି ବସିଲେଣି। ହଁ, ଅବଶ୍ୟ ଆମ ମେୟର ସୁଲୋଚନା ମ୍ୟାଡ଼ାମ ଆଉ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର ସାର୍ ପାଖାପାଖି ବସିବାର ଆଉ ଗୋଟେ ବି କାରଣ ଅଛି ଯେ ଦିଏ ମିଶିକି ଭାତ ଡାଲମା ବି ଖାଇବେ, ଆଉ ତା ସହିତ ଭୁବନେଶ୍ୱରରେ ଥିବା ରାସ୍ତାଘାଟ, ପାଣି କାଦୁଅ ସମସ୍ୟା ପାଇଁ ଜନତାଙ୍କଠୁ ଗାଳି ବି ଖାଇବେ। ଆଉ ନାମ ରୁହ, ଆଗ ଲଡ଼ୁ ଖାଅ, ତାପରେ ଗାଳି ଖାଇବ। ଏଁ ଆଲୋ, ଲଡ଼ୁ କୁଆଡ଼େ ଆଇଲା 5 ଟଙ୍କିଆ ଆହାରରେ? ହଇରେ ନାରାୟଣ, ଇଏ ନୂଆ ସରକାର ଆଇଲା ପରେ ଆହାରରେ ଲଡ଼ୁ ଗୋଟେ ଆଡ଼୍ ହେଇଗଲା କି? ସତରେ ଯାହା କୁହ, ମୋହନ ସରକାର ଆଇଲା ପରେ ରାଇଜରେ ଆଉ ଯାହା ହଉ କି ନ ହଉ, ୟା ପିଆ ବଢ଼ିଆ ହେଉଛି। ନା ମ, ଇଏ ଦିନ ଅଧିଆ ଅପର ନେତା ମନ୍ତ୍ରୀ ଆଇଛନ୍ତି ତ ସେଇଥିପାଇଁ ଲଡ଼ୁ ଦଉଛନ୍ତି। ଆଉ ନାଇଁ ନାଇଁ ସାରେ, ଇଲୋ ଡବଲ ଇଞ୍ଜିନ ସରକାର ଆଇଲା ପରେ ବି ଆହାରରେ ସେଇ ଭାତ ଡାଲମା ଆଚାର, ଆଉ କିଛି ନୂଆ ଆଇଟମ୍ ପାଇଁ ଏଯାଏଁ କଲେନି ବିଚାର, ପନିର କି ମସରୁମ୍?
ଆମେ କରୁଛୁ, ଆମେ ପ୍ଲାନିଂ କରୁଛୁ।
ହଁ ଆଲୋ, ଆଉ କେତେ ଦିନ ପରେ 2 ବର୍ଷ ବିତିବାକୁ ବସିଲାଣି ବା ସରକାର। ହଁ ହଉ ସାରେ, ନେକ୍ସଟ ଇଲେକ୍ସନ ପୂର୍ବରୁ ବିଚାର ହେଇଯିବ ବୋଲି ଆମର ଆଶା।
ଆମେ କରୁଛୁ, ଆମେ ପ୍ଲାନିଂ କରୁଛୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଟିକେ କହିଲେ, ଷ୍ଟେଟ୍ ଲାଇବ୍ରେରୀରେ ଆହାର କେନ୍ଦ୍ର ଖୋଲା ହେଲା, ସେଇଟା କେତେ ଆମ ପଢ଼ା ପିଲାଙ୍କ ପାଇଁ ସୁହେଇବ, ମାନେ କେତେ ଉପଯୋଗୀ ହେବ?
ବହୁତ ଖୁସିର କଥା, ଆଉ ଗୋଟେ ଆହାର କେନ୍ଦ୍ର ଖୋଲିଛି, ଆଉ ସେଇଟା ସବୁଠାରୁ ଜରୁରତ ଯୋଉଠି ଥିଲା ସେଇଠି ଖୋଲିଛି।
ହଁ ଆଲୋ, ଏତେ ଜରୁରତ ଥିଲା, ଆପଣଙ୍କ ଦଳ ସେତେବେଳେ ଜରୁରତ ପୂରଣ କରିଦେଲାନି, କାହିଁକି ଏତେ ଡେରି ହେଲା? ହଁ ଭାଇ, ଇଏ କରିନଥିଲା ବୋଲି ଛାଡ଼ ଭାଇ ସେ କଥା। ନାଇଁ ନାଇଁ, ଯାହା ହଉ ବନ୍ଧୁ, କିନ୍ତୁ ଏଇ ବାହାନାରେ ଲାଇବ୍ରେରୀକୁ ଆସୁଥିବା ଛାତ୍ରଛାତ୍ରୀମାନେ ନିହାତି ଉପକୃତ ହେଇପାରିବେ, ସେଇଟା କେଡ଼େ କଥା। କାହିଁକିନା ଅନେକ ସମୟରେ ପାଠ ପଢ଼ାର ପିଲାମାନେ ଖିଆପିଆ ଭୁଲି ଯାଆନ୍ତି, ଆଉ ଯଦି ଭୋକ ବି ଲାଗେ ତାହେଲେ ଦୂରକୁ ଯାଇକି ଖାଇକି ଆସିବା ତାଙ୍କ ପକ୍ଷେ ସହଜ ହୋଇନଥାଏ। ତେଣୁ ସରକାରଙ୍କର ଏଇ ଆହାର କେନ୍ଦ୍ର ନିହାତି ପିଲାଙ୍କ ଭୋକ ଦୂର କରିକି ପାଠ ପଢ଼ାରେ ସହାୟକ ହେଇପାରିବ ବୋଲି ନାରାୟଣର ଆଶା। ଏଇ ଖୁସିରେ ଆସନ୍ତୁ ଗୋଟେ ହସ କଥା ଶୁଣିଦେବା, ମାନେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ଆଇଛି। ପୁଅ ଆଜ୍ଞା ଫେସବୁକ୍ ଦେଖୁଥିଲା ତ ବାପା ରାଗି କହିଲା, ଆରେ ହେଇ, 24 ଘଣ୍ଟା ବସିକି ଫେସବୁକ୍ ଦେଖୁଛୁ, ଫେସବୁକ୍ କ'ଣ ତୋ ପେଟକୁ ଭାତ ଦେବ? ଏ ଶୁଣିକି ପୁଅ ଟିକେ ସ୍ମାଇଲ୍ ଦେଇ କହିଲା, ନାଇଁ ନାଇଁ ବାପା, ଫେସବୁକ୍ ସିନା ମୋ ପେଟକୁ ଭାତ ଦେଇପାରିବନି, ହେଲେ ଭାତ ଯିଏ ରାନ୍ଧିବ, ମାନେ ତୁମେ ହୋନେ ବାଲି ବୋହୂ, ଏଇ ଫେସବୁକ୍ରୁ ହିଁ ମିଳିବ ବୋଲି ମୋର ଆଶା। ସେଇ ନାଗି ମୁଁ ବସିକି ଫେସ୍ ବହିକି ଖେଳଉଛି, କୁଆଡ଼େ ଗଲା ତମ ବୋହୂ, କୁଆଡ଼େ ଗଲା ତମ ବୋହୂ। ଭାଇ ସେତିକି ଥାଉ, ବ୍ରେକ୍ ନିଅ।
News Views, News Views, News Views.
Narayan, side ହେଇଯା, ସାଇଡ୍ ହେଇଯା ରେ, ପଇଲା ପଇଲା। ଆଲୋ କ'ଣ ପଇଲା ଆଜ୍ଞା, ଦେଖୁନାହାନ୍ତି? ଆଲୋ ହେଇ ହଇରେ ନାରାୟଣ, ଆଲୋ ଏଇ ଧଳା ଧଳା ଗୁଡ଼ା କ'ଣ ବା?
ଇଲୋ, କୁଆପଥର କି? ଏଇ ତ ଆଉ କିରେ, କୁଆପଥର ଆକାଶରୁ ତଳକୁ ପଡ଼େ ନା ତଳ ଉପରକୁ ଯାଏ ବା? ଏଠି ଫିଙ୍ଗା ହଉଛି, ଦେଖୁନାହାନ୍ତି? ଏଠି ତ ଯିଏ ପାରୁଛି ସିଏ ଫିଙ୍ଗୁଛି। ଏଇ ଧଳା ପରେ ଏବେ ବ୍ଲୁର ପାଳି, ମାନେ ଟ୍ରେ ଗୁଡ଼ାକ ବି ଫିଙ୍ଗିଲେଣି। ହଇରେ ନାରଣ, ଆଲୋ ଇଏ ଏଠି କ'ଣ ଫିଙ୍ଗୁଛନ୍ତି କିରେ? ୟାଙ୍କର ଇଏ ଫିଙ୍ଗା ଫିଙ୍ଗିରେ ତ ଘର ଛପର ପୁରା ବୋଝେଇ ହେଇଗଲାଣି। ଇଏ ମାଲଟା କ'ଣ ଆମକୁ ଟିକେ ଜଣଉନ ଆଜ୍ଞା। ମାଲଟା ପା ହଉଛି ମାଲ ମାନେ ମଦ, ମଦ, ମଦ। ହେ ପ୍ରଭୁ, ଇଏ ମଦକୁ ଫିଙ୍ଗା ହଉଛି। ହଁ ଆଜ୍ଞା, କଥାଟାକୁ ବୁଝେଇ ଦଉଛୁ। ଏଠି ଇଏ ଆବାଳ ବୃଦ୍ଧ ବନିତା ଏ ଘର ଛପର ଉପରକୁ ଯାହା ସବୁ ଫିଙ୍ଗୁଛନ୍ତି, ସେଗୁଡ଼ା ହେଲା ଦେଶୀ ମଦ ପାଉଚ। ଏ ଦୃଶ୍ୟ ହେଲା ଆଜ୍ଞା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ା ପଞ୍ଚାୟତର। ଆମେ ଯାହା ଶୁଣିଲୁ, ଏଠି ଥିବା ଗୋଟେ ଲାଇସେନ୍ସ ପ୍ରାପ୍ତ ମଦ ଭାଟିର ବ୍ୟାପକ ଚୋରା ଦେଶୀ ମଦ କାରବାର ହେଉଥିଲା। ମଦ ପିଇକି ଲୋକେ ବର୍ବାଦ ହେଇଯାଉଥିଲେ। ଏ ନେଇକି ପୋଲିସ ଓ ପ୍ରଶାସନ ନିକଟରେ ବହୁ ଅଭିଯୋଗ କରାଗଲା ପରେ ବି କିଛି ଫଳ ମିଳିଲାନି। ତେଣୁ ଲୋକେ ତାତିଲେ। ତାତିଲା ମାନେ ତ ଯାହା ହୁଏ ଆପଣମାନେ ଜାଣିଛନ୍ତି, ମଦ ଭାଟିରୁ ମଦ ବାହାର କରି ଫିଙ୍ଗି ଚାଲିଲେ। ସତରେ ନାରାୟଣ, ତୁ ସିନା ୟାକୁ ଦେଖିକି ଖୁସି ହଉଛୁ, କିନ୍ତୁ ୟାକୁ ଦେଖିକି ମଦୁଆମାନଙ୍କର ହୃଦୟ ଯେ କୋଉ ରେଟ୍ରେ ଫାଟୁଥବ, ସେ କଥା ଭାବିଲା ବେଳକୁ ଆମ ଆଖିରେ ଲୁହ ଆସିଯାଉଛି। ଆ କହୁନାହାନ୍ତି ଆଜ୍ଞା, ଖାସ୍ ମଦୁଆମାନଙ୍କୁ ସୁଟ୍ କଲା ଭଳିଆ ନିରଳା ସୁନସାନ ପରିବେଶରେ ଭାଟିଟେ ହେଇଛି। ସକାଳୁ ସଞ୍ଜ ଯାଏ ଏଠି ମାଲ ମାରିକି ମାତାଲ ହେବାର ଯେଉଁ ମଜା ଥିଲା, ଆ କାହିଁକି କହୁଛ ଭାଇ। ହେଲେ ଏ ଲୋକଙ୍କ ଦେହରେ ଗଲାନି, ସବୁ ନିଆଁ ଲଗେଇଦେଲେ। ପାଣି ନଥାଇକି ୱାଟର ଫାଉଣ୍ଟେନ୍ର ଅବସ୍ଥା ଯାହା, ମାଲ ନଥାଇକି ମଦ ଭାଟିର ଅବସ୍ଥା ଏଠି ସେଇଆ। ଏଇଠି ନାରାୟଣ, ତତେ ସିନା ମଦୁଆଙ୍କ କଥା ପଡ଼ିଛି, ଶୁଣ ଇଏ ମାଉସୀ କ'ଣ କହୁଛନ୍ତି।
କି ଆମେ ଭୂତି ଯାଉଛୁ ଯେ 150 ଟଙ୍କା ଭୂତି ଆଣୁଛୁ, 150 ଟଙ୍କା ଭୂତି ଆଣୁଛୁ ଯେ ପିଲା ଛୁଆ ପୁଅ ଜିନିକି 5ଟା 6ଟା ଅଛନ୍ ଯେ 150 ଟଙ୍କା କେ ଆଣୁଛୁ ଯେ ନିକି 100 ଟଙ୍କା ପିଲା ନେଇ ଯାଉଛି ମନ ଖାଇବାକେ।
ମଜୁରୀ ଲାଗିକି ସେ 150 ଟଙ୍କା ଘରକୁ ଆଣୁଛନ୍ତି, ସେଇ ଟଙ୍କା ପିଲାମାନେ ନେଇଯାଉଛନ୍ତି ମଦ ଖାଇବାକୁ। ନାଇଁ ନାଇଁ ମାଉସୀ, ବଢ଼ିଆ କରିଛ ହୋ, ଭାଙ୍ଗି ଦେଇଛ। ଇଲୋ, ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ବନ୍ଧୁ, ମଦ ମଣିଷକୁ ଅମଣିଷ କରିଦେଉଛି, ଘର ଭାଙ୍ଗି ଦେଉଛି, ସଂସାର ଓଜାଡ଼ି ଦେଉଛି। ତେଣୁ ମଦ ଠାରୁ ଦୂରେଇ ରହିବାକୁ ଅନୁରୋଧ ଆଜ୍ଞା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.